ଐତିହ୍ୟ ନଗରୀରେ ବହୁତଳ ପାର୍କିଂ ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଧ୍ୟାନ କେନ୍ଦ୍ର। 40 ଏକର ଜମିରେ ହେବ ପାର୍କିଂର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଐତିହ୍ୟ ନଗରୀ ପୁରୀରେ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ମାଳତୀ ପାଟପୁର ବାଇପାସଠାରୁ ପୁରୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସର ପର୍ଯ୍ୟନ୍ତ କରାଯିବାକୁ ଥିବା ଶ୍ରୀ ସେତୁ ନିମନ୍ତେ 90% ଜମି ଅଧିଗ୍ରହଣ ଶେଷ ହୋଇଥିବା ବେଳେ ବଳକା ଜମି ଅଧିଗ୍ରହଣ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସେହିଭଳି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଧ୍ୟାନ କେନ୍ଦ୍ର, ବହୁତଳ ପାର୍କିଂ ନିର୍ମାଣ ନେଇ ପାଖାପାଖି 40 ଏକର ଜମିର ଆବଶ୍ୟକତା ଥିବାବେଳେ ବିସ୍ଥାପିତମାନଙ୍କ ସହିତ ଆଲୋଚନା କରିଛି ପ୍ରଶାସନ। ସେହିଭଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଜୋନ୍ରେ ରାସ୍ତା ନିର୍ମାଣ କାର୍ଯ୍ୟ ଆଗାମୀ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର 75 ମିଟର କରିଡୋର ବର୍ତ୍ତମାନ ପେରିଫେରି ରୋଡ जो 55 meter to 75 meter जो ହେବ, ତାର ଟେଣ୍ଡର ଫ୍ଲୋଟ୍ ହେଇଯାଇଛି और ପ୍ରାୟ ଜମି ବି କ୍ଲିୟର ଅଛି। ଆମେ ଆଟଲିଷ୍ଟ ରୋଡ କାମ ଇମିଡିଏଟଲି ଷ୍ଟାର୍ଟ କରିବା ପାଇଁ ଷ୍ଟେପ୍ସ ନେବୁ। ଏବେ ତ ଟେଣ୍ଡର ଫାଇନାଲ ହେବ, ଆଟଲିଷ୍ଟ ଆପଣ ଧରନ୍ତୁ by March first week, second week ଭିତରେ ଆମର କାମଟା ଷ୍ଟାର୍ଟ ହେଇଯିବ।
ବଲ୍ଲଭ ଭିତରେ ତ ଆମର 40 ଏକର ପାଖାପାଖି ଜମି ଅଛି। ତା ଦେହରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ମଧ୍ୟ ଟେକଅପ୍ କରାହେବ ଏବଂ ଠାକୁରଙ୍କର ଯେହେତୁ ଜଗନ୍ନାଥଙ୍କର ପ୍ରମୋଦ ଉଦ୍ୟାନ ତାକୁ କୁହାଯାଏ, ତେଣୁ ପ୍ରମୋଦ ଉଦ୍ୟାନ ମଧ୍ୟ ସେଠି ଡେଭଲପ୍ କରାଯିବ। ତେଣୁ ସେଇ ଜଗନ୍ନାଥ ବଲ୍ଲଭ କ୍ୟାମ୍ପସଟି ସୁନ୍ଦର ଭାବରେ ଯେମିତି ପ୍ରୋଜେକ୍ଟ ସବୁ ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ ରଖିଛି।
ଦୀର୍ଘ ବର୍ଷ ଧରି ବଂଶାନୁକ୍ରମିକ ଭାବରେ 48 ପରିବାର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରହି ଆସୁଛନ୍ତି। ସରକାରଙ୍କ ବିସ୍ଥାପିତ ଆଇନ ଅନୁସାରେ ଥଇଥାନ ଦାବି ସହିତ ଉଚିତ ପ୍ରାପ୍ୟ ଦେବାକୁ ବିସ୍ଥାପିତମାନେ ଦାବି କରିଛନ୍ତି। ତେବେ ପ୍ରଥମ ଦିନରେ ଆଲୋଚନା ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ଏକ ବୈଠକ କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ବିସ୍ଥାପିତମାନେ ମତ ରଖିଛନ୍ତି।
ଯେମିତି ଆମେ କୁହନ୍ତି, ପେଟ ପୁରିଗଲେ ସମସ୍ତେ ଖୁସି ହୁଅନ୍ତି, ଯେମିତି ଆମର ସେମିତି ଯଦି ଜାଗା ଦିଆଯାଏ ବି ଆମେ ଖୁସି ହେବୁ। ସେମିତି ଯଦି ଅର୍ଥ ଦିଆଯାଏ, ଯଦି ସଠିକ୍ ପରିମାଣ ଅର୍ଥ ମିଳେ, ଆମେ ବି ସେଥିରେ ଖୁସି ହେବୁ।
ଆମେ ଆଲୋଚନା ଆମ 545 ଘର, 45 ଘର ବସିଲେ ଯାହା ଆଲୋଚନା କରିବେ ପ୍ୟାକେଜ ବୋଲି ସେ ତ ଆମେ ସେ ଆମକୁ କହିବେ 2 ଲକ୍ଷ, 3 ଲକ୍ଷ, ଆମେ କ'ଣ ଯିବୁ ଏଠି? ସେଥିରେ ନାହିଁ, ଆମକୁ ଏଇଠି ହିଁ ଜାଗା ଦିଅନ୍ତୁ।
ଶ୍ରୀକ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ସବୁ ପ୍ରକଳ୍ପର ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ପାଇଁ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୁମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।